ରୋଜଗାର ବୟସରେ ମାଡ଼ିବସିଲା ରୋଗ। ବ୍ରେନ୍ ଷ୍ଟ୍ରୋକ୍ ପରେ ପାରାଲିସିସ୍ ହୋଇ ଘରେ ପଡ଼ିଲେ। କିଛି ଦିନ ପରେ ଜଣାପଡ଼ିଲା ଦୁଇଟି ଯାକ କିଡନୀ ଖରାପ। ଆମେ କହୁଛୁ ଯାଜପୁର ବ୍ୟାସନଗର ମୁନିସିପାଲିଟି ୭ ନମ୍ବର ୱାର୍ଡର ପ୍ରଦ୍ୟୁମ୍ନ ରାଉତଙ୍କ କଥା। ତେବେ ପ୍ରଦ୍ୟୁମ୍ନ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ।
ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ହେଲା। କଟକରେ 15 ଦିନ ଚିକିତ୍ସା ପରେ ବି ଭଲ ହୋଇପାରିଲେନି ଯାଜପୁର ବ୍ୟାସନଗରର ପ୍ରଦ୍ୟୁମ୍ନ ରାଉତ। ପକ୍ଷାଘାତରେ ଆକ୍ରାନ୍ତ ହୋଇ ଘରେ ପଡ଼ିଲେ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ସମ୍ଭବ ହେଲାନି। ଏହାର କିଛି ଦିନ ପରେ ଜଣାପଡ଼ିଲା ପ୍ରଦ୍ୟୁମ୍ନଙ୍କ ଦୁଇଟି ଯାକ କିଡନୀ ଖରାପ। ଚିକିତ୍ସା ପାଇଁ ସରକାରଙ୍କ ସହାୟତାକୁ ଚାହିଁ ରହିଛନ୍ତି ପରିବାର ଲୋକେ।
ଏବେ ତାଙ୍କର ଦୁଇଟା ଯାକ କିଡନୀ ନଷ୍ଟ ହୋଇଯାଇଛି। ମୋର ଗୋଟେ ଝିଅଟି, ସେ ନବମ ଶ୍ରେଣୀରେ ପଢୁଛି। ପାଠ ପଢ଼ା ପାଇଁ ମୁଁ ବି ତାକୁ ପଇସା ପତ୍ର ଟ୍ୟୁସନ ଦେଇପାରୁନି। ଏବେ ମୁଁ ସରକାରଙ୍କ ପାଖରେ ଦାବି କରୁଛି ଯେ ସରକାର କିଛି ସାହାଯ୍ୟ କରନ୍ତୁ ମୋ ଝିଅର ପାଠ ପଢ଼ା, ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ। ସରକାର ଯଦି ନ ଅନେଇବେ ତାହେଲେ ମୋ ସଂସାର ଭାସିଯିବ।
ବର୍ତ୍ତମାନ ଡକ୍ଟର ଲେଖିଦେଇଛନ୍ତି ସାରା ଜୀବନ ଡାୟାଲିସିସ୍ ହେବ, ଯେପର୍ଯ୍ୟନ୍ତ ସେ ବଞ୍ଚିବ ଡାୟାଲିସିସ୍ରେ ବଞ୍ଚିବ। ତେଣୁକରି ଯଦି ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ପଇସା ମିଳିବ ତାହେଲେ ତାର ଜୀବନ ସେ ନୂତନ ଜୀବନ ପାଇବ, ଭଲରେ ବଞ୍ଚିବ। ତାର ଝିଅ ଯେଉଁ 9 କ୍ଲାସ୍ରେ ପଢୁଛି ତାର ଯେଉଁ ଫ୍ୟୁଚର ପଢ଼ାପଢ଼ି ତାର ସମସ୍ୟା ବହୁତ, ତେଣୁ ତା ପାଇଁ ଯଦି କିଛି ରାଜ୍ୟ ସରକାର ବହନ କରିବେ ଆମେ ଖୁସି ହେବୁ।
ପରିବାରର ରୋଜଗାର କହିଲେ ପ୍ରଦ୍ୟୁମ୍ନଙ୍କ ବାପାଙ୍କ ପେନ୍ସନ। ବାପା ଥିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ସେହି ପେନ୍ସନରେ ବାପା ଓ ମାଙ୍କ ମେଡିସିନ ଖର୍ଚ୍ଚ ଉଠେ। ପ୍ରଦ୍ୟୁମ୍ନଙ୍କ ନବମ ଶ୍ରେଣୀରେ ପଢୁଥିବା ଝିଅର ପାଠପଢ଼ା ଖର୍ଚ୍ଚ ସହ ପରିବାର ବି ଚଳେ। ଜୀବନସାରା ଡାୟାଲିସିସ୍ ନହେଲେ ପ୍ରଦ୍ୟୁମ୍ନ ବଞ୍ଚିବା ଅସମ୍ଭବ ବୋଲି ଡାକ୍ତର କହୁଛନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ପ୍ରଦ୍ୟୁମ୍ନଙ୍କ ଦରଖାସ୍ତ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମୋ 4 ବର୍ଷ ହେଲାଣି ପାରାଲିସିସ୍ରେ ପଡ଼ିଥିଲି। ବର୍ଷ ହେଲାଣି ଦୁଇଟା କିଡନୀ ଖରାପ ହେଇଯାଇଛି। ଘରେ ଏଇଖିଣା ଗୋଟେ ଓଳି ଖାଇଲେ ଆର ଓଳି ନାହିଁ। ଘରେ ମୋ ଝିଅଟେ ଅଛି, ନବମ ଶ୍ରେଣୀରେ ପଢ଼ୁଛି, ଆଉ ମୋର ମିସେସ୍ ଅଛନ୍ତି। ଆଉ ମୁଁ ଚାହୁଁଛି ସରକାରୀ ମୋତେ ସାହାଯ୍ୟ କିଛି କଲେ ମୁଁ ମୋ ଝିଅକୁ ପାଠ ପଢ଼ାନ୍ତି, ପ୍ଲସ୍ ଡାୟାଲିସିସ୍ କରିବା ପାଇଁ ସୁଯୋଗ ପାଆନ୍ତି, ଆଉ ଘର ଖର୍ଚ୍ଚ କିଛି ଚଳନ୍ତା।
ନିଶ୍ଚିତ ଭାବରେ ସେ ଯେଉଁ ଚିକିତ୍ସାଧୀନ ଅଛନ୍ତି, ତାହେଲେ ତାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତା ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଦିଆଯାଇପାରିବ। ତାଙ୍କର ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି। ସେଟା ଯେତେ ଶୀଘ୍ର ଆଣି ପହଞ୍ଚାଇବେ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ସବୁ ଯୋଗାଇ ଦିଆଯିବ।
ଓଳିଏ ଖାଇଲେ ଓଳିଏ ଉପାସ। ତେବେ ଏହି ଅସହାୟ ପରିବାର ଉପରେ କେବେ ସରକାର ଏବଂ ପ୍ରଶାସନର ନଜର ପଡୁଛି ତାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।